ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲାଞ୍ଜିବେରନା ଗାଁରେ ଛାତ୍ରୀ ପୋଡ଼ି ହୋଇ ଗୁରୁତର ଘଟଣା। ଜୀବନ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା। ରାଉରକେଲା ଆଇଜିଏଚ୍ରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଶରୀରର 92% ଜଳି ଯାଇଛି। ଆଜି ଆଇଜିଏଚ୍ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରିବାର ସଦସ୍ୟଙ୍କ ସହିତ ଆଲୋଚନା ପରେ ମନ୍ତ୍ରୀ କହିଛନ୍ତି ଯେ ପୀଡ଼ିତାଙ୍କର ଅବସ୍ଥା ଗୁରୁତର ରହିଛି। ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ କରାଯିବ। ନାବାଳିକାଙ୍କୁ ଭୁବନେଶ୍ବର ଏମ୍ସ କିମ୍ବା ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନାବାଳିକା। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ରାଉରକେଲା ଆଇଜିଏଚ୍ ବର୍ନ ୟୁନିଟ୍ରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ନାବାଳିକାଙ୍କୁ ବାରମ୍ବାର ହଇରାଣ ହରକତ କରୁଥିବା ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁନ୍ଦରଗଡ଼ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ।
ସ୍ଥିତି ଯାହା ଡକ୍ଟର କହୁଛନ୍ତି, ଡକ୍ଟର ରୁବି ସିଂ ତାଙ୍କ ଟ୍ରିଟମେଣ୍ଟରେ ଅଛନ୍ତି, ଇନଚାର୍ଜ ଡକ୍ଟର, ସେ ଯାହା ତାଙ୍କର ଇନଫର୍ମେସନ୍ ଡକ୍ଟରଙ୍କ ସହିତ ଜଣାପଡ଼ୁଛି ଯେ ପ୍ରାୟ ପାଖାପାଖି 92% ବର୍ନ ଅଛି। ଏବଂ ମୁଁ ଆଉ ଫର୍ଦର କନସଲଟେସନ୍ ପାଇଁ ଏବେ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି କଥା ହେଉଥିଲି ଏବଂ ଆମେ ଡକ୍ଟରଙ୍କ ସହିତ ବି ଗୋଟେ ଟିମ୍ ଅଫ୍ ଡକ୍ଟର ଏଠି ଲାଗିଛନ୍ତି ଏବଂ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି ଆଉ ଗୋଟେ ଟିମ୍ ଏଠୁ କନସଲ୍ଟ ବି କରୁଛନ୍ତି। ତ ଆମେ ଦେଖୁଛୁ ବେଷ୍ଟ ପସିବୁଲ୍ we treatment କରାଯାଇ କ'ଣ, କାହିଁକିନା ପେସେଣ୍ଟକୁ ଷ୍ଟେବୁଲ୍ କରିବାଟା ବହୁତ ଜରୁରୀ ଅଛି। ଆଉ ଯଦି ଦରକାର ପଡ଼ିବ, ସେ କହୁଛନ୍ତି, ଆଜି ଆମେ ଗଲା ପରେ ମୁଁ ଫେରେ ଆଉ ଥରେ ଆଉ ଗୋଟେ ଟିମ୍ କଥା ହେବେ, ଆମେ ଯଦି ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟିଂ କରିକିରି ତାକୁ ଆଇଦର ଭୁବନେଶ୍ୱରକୁ କି ଦିଲ୍ଲୀକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ବି ଆମେ ବିଚାର କରୁଛୁ, କିନ୍ତୁ ପେସେଣ୍ଟର କଣ୍ଡିସନକୁ ଦେଖି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଅଶୋକ ଦାସ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଅଶୋକ, ସ୍ୱାସ୍ଥ୍ୟମନ୍ତ୍ରୀ ବି ଯାଇଛନ୍ତି, ଭେଟିଛନ୍ତି, କିନ୍ତୁ ଅବସ୍ଥା ଗତକାଲି 80% ଥିଲା, ଆଜି 92%, ଧୀରେ ଧୀରେ ଅବସ୍ଥା ବି ବିଗୁଡ଼ୁଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନ୍ କ'ଣ? ସେପଟେ ଉକ୍ତ ଯୁବକ, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ମଧ୍ୟ ନିଆଯାଇଛି, କ'ଣ ଅଧିକ ସୂଚନା?
ବେଳ ସଙ୍କଟାପନ୍ନ ଆଡ଼କୁ ଯାଉଛି, ଯେମିତି 90%।
କହିସାରିଛନ୍ତି ଯେ 92% ବର୍ତ୍ତମାନ ପୋଡ଼ିଯାଇଛି ଦେହ ଏବଂ ପରିସ୍ଥିତିକୁ ବର୍ତ୍ତମାନ ନଜର ରଖାଯାଇଛି। ଆଉ ଗୋଟେ କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଯେତେବେଳେ ଆଜି ପୀଡ଼ିତାକୁ ଭେଟିଲେ ଏବଂ ତମାମ ଦିଗକୁ ନେଇ ମଧ୍ୟ ବରିଷ୍ଠ ଅଧିକାରୀ ଏବଂ ଯୋଉ ଅଛନ୍ତି ଆଇଜିଏଚ୍ ର ଯେଉଁମାନେ ଅଛନ୍ତି ବରିଷ୍ଠ ଡାକ୍ତର ଟିମ୍ ସହିତ ମଧ୍ୟ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ବର୍ତ୍ତମାନ ତର୍ଜମା କରାଯାଉଛି ଯେ କିଭଳି ଭାବରେ ସୁସ୍ଥ ହବ ପୀଡ଼ିତା, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ଯେହେତୁ ସଙ୍କଟାପନ୍ନ ଅବସ୍ଥା ଅଛି ଏବଂ ଯେହେତୁ ତାକୁ ଏୟାର ଲିଫ୍ଟ କରିବା ପାଇଁ ବର୍ତ୍ତମାନ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଅପେକ୍ଷା କରାଯାଇଛି ଯେ ପୀଡ଼ିତା ଟିକେ ଷ୍ଟେବୁଲ ହେଲେ, ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସ୍ଥିର ହେଲେ ତାକୁ ତୁରନ୍ତ ଦିଲ୍ଲୀ ଏମ୍ସ ହଉ କିମ୍ବା ଭୁବନେଶ୍ୱର ଏମ୍ସକୁ ବେଟର ଟ୍ରିଟମେଣ୍ଟ ପାଇଁ ସ୍ଥାନାନ୍ତରିତ କରାଯିବ। ଅନ୍ୟପଟେ ସୁନ୍ଦର
କିନ୍ତୁ କେତେ ରେଫର କରୁଛନ୍ତି ଡକ୍ଟର? ଯେହେତୁ 92% ବର୍ତ୍ତମାନ ପୋଡ଼ିଯାଇଛି, ତେଣୁକରି ଏଭଳି ପରିସ୍ଥିତିରେ, ଏଭଳି କଣ୍ଡିସନରେ କେମିତି ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଚିକିତ୍ସା ପାଇଁ ଯଦି ଅନ୍ୟ କୌଣସି ରାଜ୍ୟକୁ ବା ଦିଲ୍ଲୀ ରେଫର କରାଯାଉଛି, ତାହେଲେ କ'ଣ ସ୍ଥିତି ହେବ? ଏ ବାବଦରେ ଡକ୍ଟରଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିଥିବେ ପରିବାର ବର୍ଗ ବା ସ୍ୱାସ୍ଥ୍ୟମନ୍ତ୍ରୀ। କିନ୍ତୁ ଇଏ ଯେଉଁ ସ୍ଥିତି ହୋଇଛି, ଏଥିପାଇଁ ଯିଏ ଦାୟୀ ଉକ୍ତ ଯୁବକ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି? ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି? ଏ ଯୁବକଙ୍କ ସହିତ ଉକ୍ତ ନାବାଳିକାଙ୍କର କେମିତି କ'ଣ ସମ୍ପର୍କ ରହିଥିଲା?
ଦେଖନ୍ତୁ, ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଛି ଏବଂ 92% ପୋଡି ଯାଇଛି ଏବଂ ସ୍ୱାସ୍ଥ୍ୟ ଟିକେ ଷ୍ଟେବୁଲ ହେଲେ, ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସ୍ଥିର ହେଲେ ତାକୁ ତୁରନ୍ତ ଦିଲ୍ଲୀ କିମ୍ବା ଭୁବନେଶ୍ୱର ଏମ୍ସକୁ ଏୟାରଲିଫ୍ଟ କରାଯିବ। ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ଚୂଡ଼ାନ୍ତ କହିସାରିଛନ୍ତି, ସମସ୍ତ ପ୍ରସ୍ତୁତି ମଧ୍ୟ ଏୟାରଲିଫ୍ଟ ପାଇଁ ସରିଛି। ଅନ୍ୟପଟେ ସୁନ୍ଦରଗଡ଼ ଏସପିଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଯୋଉ ଯୁବକକୁ ଆପଣ ଗିରଫ କରିଛନ୍ତି ଏବଂ ତାକୁ ମଧ୍ୟ ଜେଲ ପଠାଇ ଦିଆଯାଇଛି, କେବେଠାରୁ ସେ ଯୁବକ ହଇରାଣ ହରକତ କରୁଥିଲା ପୀଡ଼ିତାକୁ ଏବଂ ହଇରାଣ ହରକତ କଣ କରୁଥିଲା? ଯଦିଓ ପୋଲିସ ଗୋଟିଏ କଥା କହିଛି ଯେ ଆମେ ଯୁବକକୁ ଗିରଫ କରିଛୁ, ଯୁବକ ପଛରେ କୋଉମାନଙ୍କର ହାତ ଅଛି ତାଙ୍କୁ ଆମେ ତଦନ୍ତ କରୁଛୁ। ଏବଂ ସବୁଠୁ ବଡ କଥା, ପରିବାର ଲୋକ ଗୋଟିଏ କଥା ସ୍ୱୀକାର କରିପାରୁନାହାନ୍ତି ଯେ ଝିଅ ନିଜେ ପୋଡି ହୋଇ ଆତ୍ମହତ୍ୟା ଉଦ୍ୟମ କରୁଥିଲା। ଯେହେତୁ ଝିଅର ଭାଇକୁ ବାରମ୍ବାର ଫୋନରେ ଧମକ ଆସୁଥିଲା, ତମ ଝିଅକୁ ମାରି ଦିଆଯିବ, ତମ ଝିଅକୁ ନିଆଁ ଲଗା ଦିଆଯିବ। ତ ଯୋଉ ଯୁବକ ଫୋନରେ ଧମକ ଦଉଥିଲା, ବାସ୍ତବିକ ପୋଲିସ ସେଇ ଯୁବକକୁ ଗିରଫ କରିଛି ନା ଆଉ କାହାକୁ ଗିରଫ କରିଛି, ଏ କଥା ମଧ୍ୟ ସୁନ୍ଦରଗଡ଼ ଏସପି ସ୍ପଷ୍ଟ କରୁନାହାନ୍ତି। ଏବଂ ସୁନ୍ଦରଗଡ଼ ଏସପି ଗତକାଲି ପ୍ରେସମିଟ୍ ଗୋଟେ ସ୍ପଷ୍ଟ କରିଛନ୍ତି ଯେ ଆତ୍ମହତ୍ୟା ଝିଅ କରିବାକୁ ଉଦ୍ୟମ କରିଛି, କିନ୍ତୁ ପରିବାର ଲୋକ ତାକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ।
ଏଇଥିପାଇଁ ଗ୍ରହଣ କରି।
ଆପଣ ଘଟଣା ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ହେଲେ ଆମେ ଫେରିବୁ। ଅଧିକ ସୂଚନା ସହଯୋଗୀ ରଖୁଥିଲେ।